Hello friends, welcome to my Odia ଗୀତା ଜ୍ଞାନ YouTube channel. ତ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଏଇ ଗୀତା ଜ୍ଞାନ ଅଧ୍ୟାୟ 3ରେ କ'ଣ କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଜ୍ଞାନ ପ୍ରାପ୍ତି ସବୁବେଳେ ସମର୍ପଣ ଦ୍ୱାରା ହୋଇଥାଏ। ଏହା ଆମେ ସମସ୍ତେ ଜାଣିଛୁ। ହେଲେ ସମର୍ପଣ ପ୍ରକୃତ ଅର୍ଥ କ'ଣ, ଏହା ଆମେ କେବେ ବିଚାର କରିଛୁ? ଜାଣିଛନ୍ତି, ମଣିଷର ମନ ସବୁବେଳେ ଜ୍ଞାନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ତ କେବେ ପାଠରେ ଅନ୍ୟ ବିଦ୍ୟା ପ୍ରତି ଈର୍ଷା ହୋଇଯାଏ, ତ କେବେ ପଢ଼ିଥିବା ପାଠ ଉପରେ ସନ୍ଦେହ ଜନ୍ମିଥାଏ, ତ କେବେ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡ ମନକୁ ଅହଙ୍କାର ଭରି ଦେଇଥାଏ। ନୁହଁ କି? କ'ଣ ଏମିତି ହୁଏନି? କେଜାଣି କ'ଣ କ'ଣ ସବୁ ବିଚାର ମନକୁ ଭ୍ରମିତ କରିଥାଏ ଏବଂ ମନର ଏଇ ଅଯୋଗ୍ୟ ସ୍ଥିତି ରହିବା ଯୋଗୁଁ ଆମେ ଜ୍ଞାନ ପ୍ରାପ୍ତି କରିପାରୁନାହୁଁ। ତେଣୁ ମନର ଯୋଗ୍ୟ ସ୍ଥିତି କେବଳ ସମର୍ପଣ ଭାବ ଦ୍ୱାରା ତିଆରି ହୋଇଥାଏ। ଏହି ସମର୍ପଣ ଭାବ ମନୁଷ୍ୟ ମନରେ ଥିବା ଅହଙ୍କାରକୁ ନଷ୍ଟ କରିଥାଏ। ଈର୍ଷା, ମହତ୍କାଂକ୍ଷା ଆଦି ଭାବନାକୁ ଦୂର କରି ହୃଦୟକୁ ଶାନ୍ତ କରିଥାଏ ଓ ମନକୁ ଏକାଗ୍ର କରିଥାଏ। ବାସ୍ତବରେ ଈଶ୍ୱର ସୃଷ୍ଟିରେ ନା ଜ୍ଞାନର ମର୍ଯ୍ୟାଦା ଅଛି ନା ଜ୍ଞାନୀମାନଙ୍କର। କାରଣ ଗୁରୁ ଦତ୍ତାତ୍ରେୟ ତ ଗାଈ ଓ ଶ୍ୱାନଠାରୁ ଜ୍ଞାନ ପ୍ରାପ୍ତ କରିନେଇଥିଲେ। ଅର୍ଥାତ୍ ବିଷୟ ଯଦି ବ୍ରହ୍ମଜ୍ଞାନ ହୋଇଥାଉ ବା ଜୀବନ ଜ୍ଞାନ ହୋଇଥାଉ କିମ୍ବା ଗୁରୁକୂଳରେ ପ୍ରାପ୍ତ ହୋଇଥିବା ଜ୍ଞାନ ହୋଇଥାଉ, ହେଲେ ଜ୍ଞାନ ପ୍ରାପ୍ତି ପାଇଁ ଗୁରୁଙ୍କଠାରୁ ଅଧିକ ମହତ୍ତ୍ୱ ସେ ଗୁରୁଙ୍କ ପ୍ରତି ଆମର ସମର୍ପଣ। କ'ଣ ଏହା ସତ୍ୟ ନୁହଁ କି? ଆପଣ ସ୍ୱୟଂ ବିଚାର କରନ୍ତୁ। ହଁ, ଆପଣ ସ୍ୱୟଂ ବିଚାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.